ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ହାପି ରଜ। ଆଜି ହେଉଛି, ଜଣା ନାହିଁ ଭିଡ଼ିଓ କେବେ ଯିବ, ମୁଁ ଖାଲି ଭିଡ଼ିଓ ସୁଟ୍ କରିକି ରଖିଦେଉଛି। ତ ଆମର ଏଇଠି ଆଜି ହେଉଛି ପହିଲି ରଜ। ତ ପହିଲି ରଜର ଢେର ସାରା ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ ସମସ୍ତେ ଭଲସେ ସେଲିବ୍ରେଟ୍ କରିସାରିବେଣି। ତ ମୋର ହେଉଛି ଏଇ ଡ୍ରେସଟା ମୁଁ ପିନ୍ଧି ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ମାତାଶ୍ରୀ ଆଣିଥିଲେ, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ତ ଆଜି ହେଉଛି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି, କାହିଁକିନା ମୋର ରଜ ଆମର କିଛି ନାହିଁ। ଯେଉଁମାନଙ୍କର ଚାକିରି ଆଉ ଛୁଆ ପିଲା ଅଛି, ସେମାନଙ୍କ ରଜ ତ ଭଗବାନ ଜାଣନ୍ତି କେମିତି ସେଲିବ୍ରେଟ୍ ହୁଏ। ତ ସକାଳୁ ସକାଳୁ ମୁଁ କିନ୍ତୁ ଗାଧେଇ ପଡ଼ିକି ଗୋଟେ ଡ୍ରେସ୍ ପିନ୍ଧି ପକେଇଛି। ରଜ ହେଉଛି ଆକ୍ଚୁଆଲି ମୋ ପ୍ରିନ୍ସେସ୍ର, ତ ତାକୁ ମୁଁ ରେଡ଼ି କରିବି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ତାର ସମର ଭ୍ୟାକେସନ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ସିଏ ପୁରା ଘରେ ଅଛି। କେମିତି କ'ଣ ସେଲିବ୍ରେଟ୍ ହେଉଛି, କ'ଣ ପିଠା କରୁଛି, କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଅଫିସ୍ କାମ ଷ୍ଟାର୍ଟ କରିନି। ତା ସାଙ୍ଗରେ ଆମର ଛୁଆ ବି ଅଛି, ରିଶୁ। ତ ରିଷି ଆମର ଏବେ ବହୁତ ସ୍ମାର୍ଟ ହେଇଗଲାଣି, ଅଲଗା ପ୍ରକାର କାନ୍ଦୁଛି, ଅଲଗା ପ୍ରକାର ହଇରାଣ କରୁଛି। କାହିଁକି କରିବନି? ଅଲରେଡ଼ି 4 ମାସର ହେଇଗଲା। ତ 3 ଦିନ ତଳେ ତାକୁ 4 ମାସ ପୁରିଗଲା, ଆପଣମାନେ ଜାଣିଥିବେ। ଏତେ ମାନେ ସେ ଏବେ ପଲଟିବାକୁ ଆରମ୍ଭ କରୁଛି, ତ କେବେ ବି ଆଉ ସେ ତଳେ ରହୁନି। ପଲଟିକି ମାନେ ସାଙ୍ଗେ ସାଙ୍ଗେ ତାର କାନ୍ଦ ଆରମ୍ଭ ହେଇଯାଉଛି। ଆପଣଙ୍କୁ ଶୁଣାଯାଉଥିବ ବ୍ୟାକଗ୍ରାଉଣ୍ଡରେ ସେ କାନ୍ଦୁଛି। ତ ଅଲଗା ପ୍ରକାର ହଇରାଣ, ମୁଁ କିଛି ବୁଝିପାରୁନି ବୋଉ ଗଲା ପରେ ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କରିବି। ତ ଚାଲନ୍ତୁ, ମୁଁ ଟିକେ ଯାଏଁ ଅଫିସ୍ କାମଟାକୁ ଷ୍ଟାର୍ଟ କରିନି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ତାପରେ ଦେଖିବା କେମିତି କ'ଣ ପିଠା ହେଉଛି, କ'ଣ ହେଉଛି। ପୁଣି ବାର ପଡ଼ିଛି ଆଜି, ଆଇଁଷ ବାର, ତ କେମିତି କ'ଣ କରିବି ମୁଁ କିଛି ବୁଝିପାରୁନି। କିନ୍ତୁ ଦେଖାଯାଉ, ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ।
ତ ସାଙ୍ଗମାନେ, ଏଇଠିକି ଆମର ଯେଉଁ ବାରିଆଡ଼େ ଆମେ ବସିକି ମା ଝିଅ ସଜ ହେଉଛୁ। ମାନେ ମୋର ତ କିଛି ସଜ ହିଁ ହେବାର ନାହିଁ, ମୁଁ ଡ୍ରେସ୍ ଖାଲି ପିନ୍ଧି ପକେଇଛି। ଆଉ ମାନେ ସେ ପୁଣି ବୋଉ କହିଲେ ବୋଲିକା କି ମାନେ ଯାହା ବି ହେଲେ ମୋ ଝିଅ ମୋ ଆଗେ ରଜ କରିବ। ତ ସେଥିପାଇଁ ଆମର ସବୁ ଅଛି ନା, ରଜରେ ଆସେ ଝିଅ ଘରୁ ସବୁ ମାନେ ଭାର ଆସେ, ତ ଆମ ଘରୁ ବି ଯାଏ ମୋ ଶାଶୁ ଘରକୁ। ତ ଏଠି ତ ସେମିତି କିଛି ନାହିଁ, ତ ମୁଁ ସେଥିପାଇଁ ଡ୍ରେସ୍ ପିନ୍ଧି ପକେଇଲି। ଆଉ ସାଙ୍ଗମାନେ, ଯେଠି ଦେଖିପାରୁଥିବେ ମୋର ମିଟିଂ ଚାଲିଛି, ମାନେ ସ୍କ୍ରମ୍ ଚାଲିଛି। ମୁଁ ସେତିକିବେଳେ ଇରାକୁ ରେଡ଼ି କରିଦେଉଛି ପଛପଟେ ଆସି, କାହିଁକିନା ପୁଅ ବହୁତ ଜୋରେ କାନ୍ଦୁଥିଲା, ବୋଉ ତାକୁ ରଖିଛନ୍ତି। ତ ଏମିତି ଆମର ରଜ ସଜରେ ଆପଣ ଦେଖିଥିବେ, ବିନା ଅଳତା, ନେଲ୍ ପଲିସ୍ ଆଉ ଠିପି ଠିପିରେ ରଜ ତ ହେଇପାରେନି। ଆଉ ସବୁଠୁ ବଡ଼ କଥା ହେଉଛି ପୋଡ଼ ପିଠା ବସେଇ ଦେଇକି ମୁଁ ଆସିଛି। ଏପଟେ ସ୍କ୍ରମ୍ ଚାଲିଛି। ସ୍କ୍ରମ୍ରେ ମୋର ଏତେଟା ପାର୍ଟିସିପେଟ୍ ମାନେ କରିବା ନଥାଏ, ସମସ୍ତେ ନିଜ ନିଜର ଅପଡ଼େଟ୍ ଦେଇଦିଅନ୍ତି। ତ ତା ଭିତରେ ମୁଁ ଜଲ୍ଦି ଜଲ୍ଦିରେ ମାନେ କରିନେଉଛି ଇରାକୁ ସଜ। ଆଉ ସାଙ୍ଗମାନେ, ଏମିତି ଅଫିସ୍ ଥିଲେ ନା ଏମିତି କୌଣସି ପର୍ବଟା ଠିକ୍ସେ କରିହୁଏନି। ଯେତିକି ବେଳେ ଯେମିତି ଟାଇମ୍ ମିଳୁଛି ନା, ତା ଭିତରେ ଖାଲି କରିବା ପାଇଁକା, କାହିଁକିନା ଆମର ଯେହେତୁ ଗୋଟେ ସଂସ୍କୃତିରେ ଅଛି, ତାକୁ ଛାଡ଼ି ହେବନି। ତ ସେଥିପାଇଁ ମୁଁ ଯେମିତି ସେମିତି କରି କରେଇ ନେଉଛି। କେମିତି ଲାଗୁଛି ମୋ ଇରା, ପ୍ଲିଜ୍ କହିବେ।
ହଇ ଦେଖିଏ, ଦେଖି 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 ଦେଖି, ମୋ ରଜ କୁଏ। ହ୍ୟାଲୋ ଧନ, ଠିପି ଠିପି ହେଇଛି। ନେଲ୍ ପଲିସ୍ କାଇଁ? କାଇଁ ମୋ ଝିଅ ନେଲ୍ ପଲିସ୍ ଦେଖି। ବା, ଆଉ ଅଳତା, ଅଳତା ତ କାଇଁ? ଏଇଠି। ବା, ଚାଲ ମୁଣ୍ଡିଆ ମାରିବା। ବାପାକୁ ମୁଣ୍ଡିଆ ମାରିବୁ। ଓକେ, ମୁଣ୍ଡିଆ, ମୁଣ୍ଡିଆ, ଏଇଟା ମୁଣ୍ଡିଆ ମାରେ। ଏ ସେମିତି ନାହିଁ, ଭଲସେ ମୁଣ୍ଡିଆ ମାରିବୁ। ଚାଲ ଏଠି।
ତୁଇ କ'ଣ ହେଇଛି? ଟିପି ଟିପି କାହିଁକି କରୁଛୁ? କାହିଁକି ଟିପି ଟିପି?
ଦେଖ ଦେଖ, ଗଲା ଗଲା, ଏଠୁ କୁଙ୍କୁମ ବୋଳି ହେଇଗଲା।
ଦେଖନି।
ଦେଖି।
ଶୁଣୁନି? ନାଇଁ, ଭଲ ଅଛି। ତୋର ଆଜି କ'ଣ ହେଇଛି ଆଜି? ତୁ କଣ କାହିଁକି ଡ୍ରେସ୍ ଶୁଣୁ, ତୁ ନ୍ୟୁ ଡ୍ରେସ୍ କାହିଁକି ପିନ୍ଧିଛୁ ଆଜି?
ତୋର କହିଦେ ଟିକେ। ଆଜି କ'ଣ?
ଟୁଡେ is ରଗ ନୁହେଁ, ରଜ।
ଗେଲ କରିଦେ, ଗେଲ କରିଦେ।
ହାପି ରଜ।
କହିଦେ ହାପି ରଜ।
ହାପି ରଗ ନୁହେଁ, ରଜ କହିଲୁ ର। ହଁ, ଭଲସେ କହ।
ଆଉ ଗୋଟେ ଗୀତ ଗାଇଦେଲୁ, ଆଈ ଯୋଉ କହୁଥିଲା ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ଗଜଟେ କହିଦେଲୁ।
ତୁ ଭଲସେ କହ, ତୋତେ ଷ୍ଟିକର ଦେବି। ତୁ ଭଲସେ କହ, ତୋତେ ଷ୍ଟିକର ଦେବି। I have baby shark stickers.
ହଁ,
ଭଲସେ କହ, ଆଜି କ'ଣ? ଆଜି କ'ଣ?
ରଜ। ଆଉ ଟିକେ ଆଇକି ମୁଣ୍ଡିଆ ମାରିଦେବା ଚାଲ, ଆମେ ଆଇକି ମୁଣ୍ଡିଆ ମାରିନି।
Get the basic sticker.
ତୁ ଭଲସେ ମୁଣ୍ଡିଆ ମାରିବୁ ହେଲା। ମୁଣ୍ଡିଆ ମାରି, ତୁ ନ୍ୟୁ ଡ୍ରେସ୍ ପିନ୍ଧୁଛୁ, ରଜ କରିଛୁ, ମୁଣ୍ଡିଆ ମାରିବୁନି?
ଏମିତି କ'ଣ ମୁଣ୍ଡିଆ ମାରନ୍ତି?
ଆଲୋ, କାହାକୁ ଲୋ?
ତଳକୁ ତଳକୁ ତଳକୁ।
କାହାକୁ ମୁଣ୍ଡିଆ ମାରୁଛୁ?
ଏଇଠି ମୁଣ୍ଡିଆ ମାର।
ହଉ ଲୋ, ହଉ ହଉ ହଉ, ସୁନା ଝିଅ। ଆଲୋ ରଜ, ଆଲୋ ରଜ ସଜ ହେଇଛି ଲୋ।
ହେଇଗଲା ଆମର ରଜ ପୋଡ଼ ପିଠା। ଏତେବେଳକୁ ମୁଁ ତାକୁ କାଢ଼ୁଛି, ତ ଯାଉଛି କାଟିକି ଦେବି ଖାଇବାକୁ। ମୋ ଝିଅକୁ ଭୋକ କରିବନି। ସକାଳୁ ସକାଳୁ କ'ଣ ଟିକେ ଟିକେ ଖାଇଦେଇଛି। ଯାଉଛି ତାକୁ କାଟିଦିଏ। ବପାରେ, ଛୁରୀ ପଶୁନି। ଦେଖାଉଛି ମୁଁ। ଓଲୋ, ଦେଖେ ଦେଖେ ପିଠା। ଆଜି ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ପୁରା ହେଉଛି ବର୍ଷା ପାଗ, ମାନେ ଅଲଗା ପ୍ରକାର ହେଇଥିଲା। ଆମର ହେଉଛି ଯେଉଁଟା ରଜ ପାଗ କହନ୍ତିନି, ସେଇ ରଜ ପାଗ ହେଇଥିଲା। ତ ବଢ଼ିଆ ହେଇଛି, କିନ୍ତୁ ପୁରା ଖରା ଦେଖନ୍ତୁ ଅଲଗା ପ୍ରକାର ହେଉଛି। ଆଉ ମୁଁ ଆଜି ଭାବିଛି ଚିକେନ୍ କରିବି ବୋଲି, ଗୋଟେ ହୋଲ୍ ଚିକେନ୍ ଆଣିକି ରଖିଛନ୍ତି। ତା ପୂର୍ବରୁ ମୁଁ ଟିକେ ଆସିଗଲି ବାହାରୁ ଗୋଟେ ଦେଖିବା ପାଇଁ, କାହିଁକିନା ବର୍ଷା ପାଗ ହେଇଥିଲା, ଟିକେ କଅଁଳିଆ କଅଁଳିଆ ଖରାଟା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଘରେ କେମିତି କ'ଣ ହେଉଛି ଚିକେନ୍। ମୁଁ ଚିକେନ୍ କରିବା ପାଇଁ କାଢ଼ି ଦେଇକି ଆସିଛି, କିନ୍ତୁ ଏବେ ଟିକେ ଆସିଗଲି ବାହାରକୁ। ବାହାରୁ ଆସିକି ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଏଇଠି ମୁଁ ବନେଇ ନେଉଛି ଆମର ଚିକେନ୍ ଝୋଳ, ଚିକେନ୍ ଆଳୁ ଝୋଳ। ମୋତେ ଆମ ଘରେ ସମସ୍ତଙ୍କର ପସନ୍ଦ, ଯେକୌଣସି ଆଇଁଷ ତରକାରୀ ହେଲେ ଟିକେ ଆଳୁ ପଡ଼ିଲେ ଭଲ ଲାଗେ କହିକି ମୁଁ ଆଳୁ ପକାଏ। ଆପଣମାନଙ୍କୁ ଆଳୁ ବାଲା ଚିକେନ୍ ଭଲ ଲାଗେ ନା ବିନା ଆଳୁ ବାଲା ଚିକେନ୍, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମୋର ବହୁତ ଲେଟ୍ରେ ମୁଁ ଦେଉଛି ଭିଡ଼ିଓ, ରଜ ସେଲିବ୍ରେସନ୍ର ବହୁତ ଦିନ ପରେ ମୁଁ ଦେଉଛି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ଆଗରୁ ଜଣେଇଛି, ମୋର ସବୁ ସୁଟିଂ କରିକି ମୁଁ ରଖୁଥିଲି, କିନ୍ତୁ ଏଇ ଯେଉଁ ଘର ସିଫ୍ଟିଂ, ମାନେ ଆପଣ ଦେଖିପାରୁଥିବେ ଆମେ ନୂଆ ଘରେ ରଜ ସେଲିବ୍ରେଟ୍ କରୁଛୁ। ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁକା ଆଣିବି, ପ୍ଲିଜ୍ ୱେଟ୍ କରିବେ। କେମିତି ଆମେ ସେମିତି ସେଠୁ ସିଫ୍ଟ କଲୁ, ବହୁତ ଜଣ ସାଙ୍ଗଙ୍କର କୋଶ୍ଚିନ୍ ରହୁଛି, କିନ୍ତୁ ଏଇ ଯେଉଁ ସେଲିବ୍ରେସନ୍ ଭିଡ଼ିଓ ଦେବା ପାଇଁକା ଆଗ ଦେଇଦେବାକୁ ଆପଣମାନେ ହିଁ ସଜେଷ୍ଟ କରିଥିଲେ, ତ ମୁଁ ସେଇଥିପାଇଁ ସବୁ ସେଲିବ୍ରେସନ୍ ଭିଡ଼ିଓ ଦେଇଦେଉଛି। ଏବେ ହେଇଗଲା ରଜ ସେଲିବ୍ରେସନ୍ ଭିଡ଼ିଓ ପକେଇଲି।
କାହାର ଗୋଟେ ପ୍ରମୋସନ୍ ହେଇଗଲା? ହଁ, ଖାଲି ଲେଉଟି ପଡୁଛି, ଖାଲି ଲେଉଟି ପଡୁଛି। ହଁ, ନୂଆ ଘରକୁ ଆସି ପ୍ରମୋସନ୍ ହେଇଗଲା ମୋ ପୁଅର। କଣ କଣ ଟିକେ ବାବା?
ତ ରିଷି ହେଉଛି ଏଇ ଘରକୁ ଆସିକି ତାକୁ ମାନେ ଫୋର୍ଥ ମନ୍ଥ କମ୍ପ୍ଲିଟ୍ ହେଲା ଆଉ ସେ ଲେଉଟିବା ଆରମ୍ଭ କଲା। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ରଜ ସେଲିବ୍ରେସନ୍ ଭିଡ଼ିଓ ପରେ ମୁଁ ଆପଣମାନଙ୍କ ପାଇଁକା ନେଇ ଆସିବି ହେଉଛି ରଥଯାତ୍ରା ଭିଡ଼ିଓ। ତାପରେ ରେଗୁଲାର ଭିଡ଼ିଓ ଦେବି, କେମିତି ଆମେ ସେଠୁ ସିଫ୍ଟ କଲୁ ଆଣ୍ଡ ଏଭ୍ରିଥିଙ୍ଗ। ବହୁତ ସାରା ଭିଡ଼ିଓ ମୁଁ ଭାବୁଛି ଡେଲି ଭ୍ଲଗ୍ ଯେଉଁଗୁଡ଼ାକ ସେଠି କରିଛି ସେଗୁଡ଼ାକ ସବୁ ସ୍କିପ୍ କରିଦେବି, ଆପଣଙ୍କୁ ଫ୍ରେଶ୍ ନୂଆ ଘରୁ ହିଁ ଭିଡ଼ିଓ ଦେବି। ଆଉ ଦେଖନ୍ତୁ, ଆମର ଏମିତି ଚିକେନ୍ ହେଇଯାଇଛି, ବୋଉଙ୍କ ପାଇଁକା ପନିର, କିନ୍ତୁ ଆମେ ହେଉଛି ପନିର ଏତେ ଖାଇବାକୁ ଭଲ ଲାଗୁନି ଚିକେନ୍ ସାଙ୍ଗରେ। ତ ଆମର ହେଉଛି ସିମ୍ପଲ୍ ଭାତ, ଚିକେନ୍ ଆଳୁ ତରକାରୀ, ଭେଣ୍ଡି ଭଜା ଆଉ ହେଉଛି ସାଲାଡ଼। କେମିତି ଲାଗୁଛି ଆମ ରଜ ଖାଇବା, ପ୍ଲିଜ୍ କହିବେ।
ଆସିଗଲି ଏବେ ମୁଁ ଟିକେ ବାହାରକୁ, ଅଫିସ୍ କାମ ସରିଗଲା। ଆଉ ଆପଣମାନେ ଦେଖିଲେ ଏମିତି ଇରା ହେଉଛି ବାହାରେ ଖେଳୁଛି, କ'ଣ କହିଲେ ସେ ପାଇପ୍ରେ ନେଇକି ପାଣି ନେଇକି ଖେଳୁଛି। ତ ଆଜି ମାନେ ଏଇ ଯେଉଁ କମ୍ୟୁନିଟିରେ ଆମର ନାହିଁ ହେଉଛି ଦୋଳି, ନହେଲେ ମୋ ବହୁତ ଇଚ୍ଛା ଥିଲା ତାକୁ ନେଇକି ଯିବାକୁ, କିନ୍ତୁ ପ୍ରଭାତକୁ ଏତେ ଖରାପ ଲାଗିଛି। ସେ ହେଉଛନ୍ତି କ'ଣ ନା ଦୋଳି ଅର୍ଡ଼ର କରିଦେଇଛନ୍ତି ତାର, କାଲିକି ସେ ହେଉଛି ଲଗେଇବେ ଆଉ ସେ ଖେଳିବ ବୋଲିକା। ଆମର ଏଇ କମ୍ୟୁନିଟି ପାର୍କରେ ନା ଦୋଳି ନାହିଁ, ଗୋଟେ ବଡ଼ ପିଲାଙ୍କର କମ୍ୟୁନିଟି ବୋଲିକା କି କ'ଣ ସେମାନେ ଦୋଳି କରିନାହାନ୍ତି। ତ ରଜରେ ଦୋଳି ବିନାରେ କ'ଣ ମଜା କହିଲେ? କିନ୍ତୁ ସେଦିନ ଯେଉଁ ଆମେ ଯାଇଥିଲୁ ଯେଉଁ ସେଲିବ୍ରେସନ୍, ରଜ ସେଲିବ୍ରେସନ୍କୁ, ସେଇଠି ସବୁକିଛି ପୁରା ବଢ଼ିଆ ସେ ସେଲିବ୍ରେଟ୍ କରିକି ଆସିଯାଇଛୁ ଆମେ। ତ ଆଉ ଏତେଟା କିଛି ଲାଗୁନି, କିନ୍ତୁ ତାର କାଲି ଆସିଯିବ, ଆଉ ଆସିଲେ ସେ ପିଲା ପୁରା ବଢ଼ିଆ ସେ ଖେଳିବ। ଆଉ ଆମ କମ୍ୟୁନିଟି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ଆଉ ବର୍ଷା ପୁରା ଜୋରଦାର ହେଉଛି ଏଇ ଟାଇମ୍କୁ, ସବୁବେଳେ ବର୍ଷା ହେଉଛି, ମାନେ ସବୁଦିନ ବର୍ଷା ହେଉଛି ଏଇ ଟାଇମ୍କୁ ଜୋରଦାର। ଆଉ ମାନେ ଦିନେ ଦୁଇ ଦିନ ତ ପୁରା କୁଆପଥର ଅଲଗା ପ୍ରକାର ମାଡ଼ ହେଇଥିଲା, ପୁରା ବଡ଼ ବଡ଼ ଟେନିସ୍ ବଲ୍ ଆକାରର। ତ ଆଜି କ'ଣ ଅଛି କେଜାଣି, କିନ୍ତୁ ବର୍ଷା ତ ପୁରା ଘୋଟେଇକି ଅଛି, ଦେଖାଯାଉ କ'ଣ।
ତ ସାଙ୍ଗମାନେ, ଏବେ ପଳେଇ ଆସୁ ଟିକେ ୱାଲମାର୍ଟ, ଆଉ ବୋଉଙ୍କୁ ଗୋଟେ ନୂଆ ଜିନିଷ ଆଜି ଆମେ କରେଇଲୁ, ତାଙ୍କୁ ଟିକେ ବସେଇଲୁ କାର୍ଟରେ, ଯେଉଁଟା ସେ ନିଜେ ଡ୍ରାଇଭ୍ କରିବେ। ଆପଣ ଦେଖିପାରୁଥିବେ ଏଇଟା ଅଟୋ କାର୍ଟ। ତ ବୋଉଙ୍କର ଏଇଟା ବହୁତ, ତାଙ୍କୁ ବହୁତ ଭଲ ଲାଗିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ସେ କଲେ ମାର୍ଟ କାର୍ଟରେ ବସିକି। ଆଉ ସେ ମାନେ ଏତେ ଏକ୍ସାଇଟେଡ଼ ସବୁ ଜିନିଷକୁ ଗ୍ରହଣ କରନ୍ତି, ନୂଆ କରିବାର ତାଙ୍କର ଇଚ୍ଛା ଥାଏ ନା, ଆପଣଙ୍କୁ ଭଲ ହିଁ ଲାଗିବ ତାଙ୍କୁ ଗୋଟେ କିଛି ଗୋଟେ କହିବା ପାଇଁ, ଏଇଟା କରନ୍ତୁ, ସେଇଟା କରନ୍ତୁ। ତ ଆଜି ହେଉଛି ଲକିଲି, ମାନେ ଇଣ୍ଡିଆରେ ତ 15 ତାରିଖ ହେଇସାରିଥିଲା, 15 ତାରିଖ ହେଉଛି ତାଙ୍କର ଅଫିସିଆଲ୍ ବର୍ଥଡ଼େ। ତ ସେଥିପାଇଁକା ପ୍ରଭାତଙ୍କର ଇଚ୍ଛା ଥିଲା କି ରଜରେ ଆମେ ବାହାରକୁ ଯେହେତୁ ଯାଇଛେ, ୱାଲମାର୍ଟ ଆସିଥିଲୁ ଆକ୍ଚୁଆଲି ମେଡ଼ିସିନ ପାଇଁକା, ତ ସେଇଠୁ ଆମେ ଗଲୁ ବାହାରକୁ ଖାଇବା ପାଇଁକା। କ'ଣ ହେଉଛି ଦେଖାଉଛି।
ସନ୍ଧ୍ୟାବେଳକୁ ଟିକେ ବର୍ଷା ବର୍ଷା ପାଗ ହେଇଥିଲା ସାଙ୍ଗମାନେ, ଟିକେ ପଳେଇ ଆସିଛୁ ରଜରେ ଟିକେ ବାହାରକୁ ଆସିଛୁ ଟିକେ ୱାଲମାର୍ଟ, କିଛିଟା ଜିନିଷ ନେବାର ଥିଲା, ମେଡ଼ିସିନ ଆକ୍ଚୁଆଲି କେତେଟା ନେବାର ଥିଲା, ତ ଆମେ ଆସିଯାଇଛୁ ଫାର୍ମାସି। ତ ଏଇ ଫାର୍ମାସିରୁ ଜିନିଷପତ୍ର ନେଇକି ଯିବୁ, ଟିକେ ଖାନା ପିନା କରିବୁ ଆଜି ବାହାରେ। ରଜଟା ଗୋଟେ କ'ଣ ଗୋଟେ ଖାଲି ସବୁବେଳେ ରୋଷେଇବାସ କରୁଥିବ। ବାହାରେ ଆଜି ଯାଇକିରି ଆମର ଟିକେ ଖାନା ପିନା ହେବ, ତାପରେ ଟିକେ ବୁଲାବୁଲି କରିକି ଆମେ ଯିବୁ ହେଉଛି ଘରକୁ। ତ ଏଇଟା ହେଉଛି ରଜର ପ୍ଲାନ୍। ଦେଖାଯାଉ ଆପଣମାନଙ୍କ ରଜ କେମିତି ଗଲା, କ'ଣ କଲେ, ପ୍ଲିଜ୍ କହିବେ। ମୁଁ ମୋ ଡ୍ରେସ୍ଟା ଚେଞ୍ଜ କରିଦେଲି, କାରଣ ବାହାରେ ପ୍ରବଳ ଗରମ ହେଉଛି। ମୁଁ ଗୋଟେ ଫ୍ରକ୍ ଗୋଟେ ପିନ୍ଧି ପକେଇଛି। ଏ ଡ୍ରେସ୍ଟା ତ ଆପଣ ସମସ୍ତେ ଦେଖିଥିବେ। ତ ଚାଲନ୍ତୁ ଯିବା, ଆମର କ'ଣ ସବୁ ମେଡ଼ିସିନ ଟିକେ ନେଇକିରି ଖାନା ପିନା କରିବା। ମୋତେ ଖାଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ।
ଏଇଟାକୁ ଦେଇଦିଅ ପ୍ରଭାତ, ଏଇଟାକୁ ଦେଇଦିଅ, ଭୟ ଲାଗୁଛି।
କେତେଟା ବନ୍ଦ ଅଛି, ଆଉ କ'ଣ ହବ?
କଣ କିରେ?
ପଡ଼ିଯିବ କହୁଛୁ ନା, ଏଇଟା ଅଛି ସବୁ।
କହନି କିରେ?
ହଉ,
ଏଇଟା ହେଉଛି ସାଙ୍ଗମାନେ ଚେନ୍ନାଇ କାଫେ ଫ୍ରିସ୍କୋରେ। ଯଦି ସାଙ୍ଗମାନେ କେବେ ଯାଇନାହାନ୍ତି, ପ୍ଲିଜ୍ ଯିବେ। ଆଉ ଯଦି ପାଖାପାଖି ଏମିତି କିଛି ଭଲ ରେଷ୍ଟୁରାଣ୍ଟ ଅଛି ଯେଉଁଠି ବୁଫେ ସିଷ୍ଟମ୍ ଭଲ, ପ୍ଲିଜ୍ କହିବେ। ମାତାଶ୍ରୀଙ୍କର ଏଇଟା ବହୁତ ପସନ୍ଦ ହେଇଯାଇଛି, ତ ଆମେ ଏଇଠିକୁ ଆସିଛୁ। ଏଠି ଦୋସା ବନାଉଛନ୍ତି ଆଉ ଏଇଟା ହେଉଛି ବୁଫେ ସିଷ୍ଟମ୍।
ଚାଲିଛି ଆମର ଏଠି ଖାନା ପିନା, ମାତାଶ୍ରୀ ଖାଉଛନ୍ତି। ଆଜି ଲକିଲି ଆମ ମାତାଶ୍ରୀଙ୍କର ଜନ୍ମଦିନ, ସାର୍ଟିଫିକେଟ୍ ଜନ୍ମଦିନ, ତ ମାତାଶ୍ରୀଙ୍କର ହାପି ବର୍ଥଡେ ଏଇଠି ସେଲିବ୍ରେଟ୍ ଆମର ହେଇଯାଉଛି ଚେନ୍ନାଇ କାଫେରେ। ଆଉ ଗୋଟେ ରଜ କୁଇନ୍ ଆମର।
Wow, wow, wow.
ଟିକେ Happy ରଜ କହିଦିଅ।
Happy Roger.
Happy ରଜ। ଠିପି ଠିପି ଗଲା। ହଉ, ତୁ ଟିକେ ଖାଇଦେ, ତୁ ପୁରା ଏକ୍ସାଇଟେଡ୍ ଚିକେନ୍ ଖାଇକି। ହାପି ରଜ।
ଜୟ ଜଗନ୍ନାଥ।
ଆଜି ମାତାଶ୍ରୀଙ୍କର ହାପି ବର୍ଥଡେ, ତୁମେ କ'ଣ ତାଙ୍କୁ ଦେଲ ଚେନ୍ନାଇ କାଫେରେ ଖାଇବାକୁ? ଆ ତମେ କ'ଣ ଖାଇଲ?
ଭାତ, ଡାଲି,
ଭଲ।
ଗୋଟେ ଲୋକ ଏଠି ଖାଉଛନ୍ତି ଚା, ଚା ପିଉଛୁ।
କୋବି ଆଳୁ ତରକାରୀ। ଭାତ, ଡାଲି, କୋବି ଆଳୁ ତରକାରୀ ଆଉ ଶାଗ ଭଜା, କୋଶଳା ଶାଗ ଭଜା ଆଉ
କୋଶଳା ଶାଗ ଆମେ ବାଡ଼ିରୁ ତୋଳିକି ଖାଇବା।
ଚିଙ୍ଗୁଡ଼ି।
ମୋ ପୁଅ କ'ଣ ଖାଇଲା?
ସେ ବାସି ବାହାରେ ଖାଉଛି ବା।
ବାସି ପାର ଖାଇଲା ସିଏ।
ସେ ମାଗଣା ଜିନିଷ ଖାଉଛି। ତ ଏମିତି ରହିଲା ଆମର ଆଜିର ରଜ ସେଲିବ୍ରେସନ୍, ଯେଉଁଟାକି ଆମେ ଆସିକି ପଣ୍ଡାବାବୁଙ୍କୁ ଲୁଟିକିରି ଆଜି ଆମେ ବାହାରେ ସେଲିବ୍ରେଟ୍ କଲୁ। ଆଉ ରଜ ଦୋଳିରେ ହେଇପାରିଲାନି ଖେଳ। ପଣ୍ଡାବାବୁ କହିଛନ୍ତି ମୋ ପାଇଁ ଗୋଟେ ଝୁଲଣା ଲଗେଇବ, ମୁଁ ଯେଉଁଠି ଝୁଲଣା ଦେଇକି ଝୁଲିବି। ଲଗେଇବ?
ଆଁ,
ଚା ପିଇ ଦଉନୁ।
ଲଗେଇବ?
ଝୁଲଣ ମହାନ୍ତି ହବ। ଝୁଲଣ ନା ମେଲଣ?
ମୋ ପାଇଁ ଗୋଟେ ଝୁଲଣା ଲଗେଇବ, ସେ ଯୋଉ ଏଥିରେ ଲଗେଇଦବ ଉପରେ ଯୋଉ ଆରି ଅଛି।
ମୁଁ ଯୋଉ ଇରା ପାଇଁ ଝୁଲଣା ଲଗେଇବି, ସେ ଇରା ଉପରେ ଝୁଲିବ, ତୁ ତ ତଳେ ଝୁଲିବୁ ତାର।
ଏଇଠି ଆମର ଯୋଉ ବାଉଁଶ ଦୋଳି ଗୋଟେ କରିବେ ପଣ୍ଡା ବାବୁ ମୋ ପାଇଁକା। ହଉ ଚାଲନ୍ତୁ।
ବାଉଁଶ ବୁଦାରୁ କାଟି ଆଣିବା ବାଉଁଶ।
ତ ସାଙ୍ଗମାନେ, ଏମିତି ଥିଲା ଆମ ରଜ ସେଲିବ୍ରେସନ୍। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସାରା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ I Hope ଏମିତି ଜାରି ରଖିବେ। ପ୍ଲିଜ୍ ଯାହା ବି ଆପଣଙ୍କ ରିକ୍ୱେଷ୍ଟ ଅଛି ମୋତେ କହିବେ, ମୁଁ ଆପଣମାନଙ୍କ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଜୟ ଜଗନ୍ନାଥ।